Hello friends, welcome to KB Technique channel. Friends, KB Technique channel ଆଜି ଦେଖିବା ଟିଚର ଟ୍ରାନ୍ସଫର ପୋର୍ଟାଲ ଯେଉଁଟା ଖୋଲିଛି ଫ୍ରେଣ୍ଡସ୍, ତାକୁ ଆମେ ଦେଖିବା କିଭଳି ଭାବରେ ଆମେ ଟ୍ରାନ୍ସଫର କରିପାରିବା, କିଭଳି ଭାବରେ ଆମେ ମ୍ୟୁଚୁଆଲ କରିପାରିବା ଅତି ସହଜରେ। ସେଇ we ଗୁଡ଼ାକ ପ୍ରଥମ ବୁଝିବା ଚାଲନ୍ତୁ ଫ୍ରେଣ୍ଡସ୍। ଏଇ ଭିଡ଼ିଓ ମାଧ୍ୟମରେ ଟୋଟାଲ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି? ସେଥିପାଇଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ବୁଝିବା ପାଇଁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ, ପ୍ରଥମେ ଆପଣ ଯେତେବେଳେ ଟ୍ରାନ୍ସଫର କରିବା ପାଇଁ ଚାହାନ୍ତି, ତ ପ୍ରଥମେ ଆପଣଙ୍କୁ ହେଉଛି ଟିଚର ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ଫ୍ରେଣ୍ଡସ୍ ପଡ଼ିବ। ତ ଯଦି ଆପଣ ଅପଡେଟ୍ କରିବେ, ତାହେଲେ ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ନିହାତି ରହିବା ଦରକାର। ଫ୍ରେଣ୍ଡସ୍, କିଭଳି ଆପଣଙ୍କର ୟୁଜର ID ଏବଂ ପାସୱାର୍ଡ଼ ପାଇବେ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣଙ୍କର ୟୁଜର ID and password ପାଇବା ପାଇଁ ହେଲେ ଆପଣଙ୍କର ଅଫିସିଆଲ ସାଇଟ୍, ଯେଉଁ ଟ୍ରାନ୍ସଫର ପୋର୍ଟାଲ ସାଇଟ୍ ଅଛି, ତାକୁ ଆପଣ ଖୋଲିବାକୁ ପଡ଼ିବ, ଠିକ୍ ଅଛି? ସେଥିପାଇଁ ପ୍ରଥମେ ଆପଣ କ'ଣ କରିବେ? ଏଭଳି ବ୍ରାଉଜରକୁ ପଳେଇ ଆସିବେ ଫ୍ରେଣ୍ଡସ୍। ସେ ବ୍ରାଉଜରକୁ ପଳେଇ ଆସିଲା ପରେ ବ୍ରାଉଜ କରିବେ ଆପଣଙ୍କର କ'ଣ ଓସେପା, OSEPA, OSEPA ସାଇଟ୍କୁ ଯିବେ, କାରଣ ଓସେପା ସାଇଟ୍ରେ ଆମର ଟ୍ରାନ୍ସଫର ପୋର୍ଟାଲଟା ଖୋଲା ଅଛି ଫ୍ରେଣ୍ଡସ୍। ଆପଣ ଯେତେବେଳେ ଖୋଲିବେ ଓସେପା ସାଇଟ୍ ଫ୍ରେଣ୍ଡସ୍, ଦେଖିପାରିବେ ଏଠି ଏଭଳି ଭାବରେ ଆମର କ'ଣ ଆସିବ। ଟୋଟାଲ ଆମର ହେଉଛି ଅଫିସିଆଲ ସାଇଟ୍ଟା ଓସେପାରେ ପଳେଇ ଆସିଲା। ପଳେଇ ଆସିଲା ପରେ ଆପଣ ତଳକୁ ସ୍କ୍ରଲ୍ କରି କରି ଯିବେ ଫ୍ରେଣ୍ଡସ୍। ଦେଖନ୍ତୁ, ତଳକୁ ଗଲା ପରେ ଆପଣ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, Unified Automation System under S&ME Department, ଏଇ ଯେଉଁ ସାଇଟ୍ରେ ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲଟା ଅଛି ଫ୍ରେଣ୍ଡସ୍, ଠିକ୍ ଅଛି? ସେଥିପାଇଁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲୋଡ୍ ହେଉଛି। ଦେଖନ୍ତୁ, ଏଇ ଡାଇରେକ୍ଟ ପଳେଇ ଆସିଲା ଫ୍ରେଣ୍ଡସ୍। ଦେଖନ୍ତୁ, ତାହେଲେ ଏଠି ଆପଣ ଦେଖିପାରୁଥିବେ ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ, ଆପଣଙ୍କର ନୋଟିଫିକେସନ୍ ଯେଉଁ ଟ୍ରାନ୍ସଫର ପାଇଁ ଆସିଥିଲା। ତା ସହିତ how to login PDF ଏଠି ମଧ୍ୟ ଆଭେଲେବୁଲ୍ ଅଛି। ତା ସହିତ friends, how to apply for transfer, ଏଇଟା ମଧ୍ୟ ଆପଣ ଡାଉନଲୋଡ୍ କରିକି ଦେଖିପାରିବେ। ଟ୍ରାନ୍ସଫର ପୋର୍ଟାଲର ଟୋଟାଲ ଷ୍ଟେପ୍ ଗୁଡ଼ାକ ଦେଇଛି କିମ୍ବା ଟୋଟାଲ ପ୍ରୋସେସଟା ଦିଆହେଇଛି, ଠିକ୍ ଅଛି ଫ୍ରେଣ୍ଡସ୍? ଏଇଟା ନିହାତି ତ ଆପଣ ଦେଖିବେ, ପଢ଼ିବେ, ତା ସହିତ ଆପଣ ଆଗକୁ ଯିବେ, ଠିକ୍ ଅଛି? କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ ଟ୍ରାନ୍ସଫର ବି କରିବେ, ତା ପୂର୍ବରୁ ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ ନିହାତି ରହିବା ଦରକାର। ତାହେଲେ ଏଇ ଜିନିଷଟା ଆପଣଙ୍କ ପାଖରେ କିଭଳି ରହିବା ଦରକାର କିମ୍ବା କିଭଳି ଆପଣ ପାଇପାରିବେ, ତାହା ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା ଫ୍ରେଣ୍ଡସ୍। ଯେହେତୁ ଆପଣଙ୍କ ପାଖରେ ଯଦି ୟୁଜର ନେମ୍ ଏବଂ ପାସୱାର୍ଡ଼ ନାହିଁ, ତାହେଲେ ଆପଣ କ'ଣ କରିବେ? ୟୁଜର ନେମ୍ ହେଉଛି ଆପଣଙ୍କର ଟିଚର କୋଡ଼ଟା। ଦେଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍, ଟିଚର କୋଡ୍ ହେଉଛି ଆପଣଙ୍କର ଷ୍ଟେଟ୍ କୋଡ୍। ଆପଣ ଏଇଟା ଷ୍ଟେଟ୍ କୋଡ୍ଟା କୋଉଠୁ ପାଇବେ? ଏଠି ଦେଖନ୍ତୁ, ମୋ ଷ୍ଟେଟ୍ କୋଡ୍ଟା ଏଠି ଆପଣ ତଳେ ଦେଖିପାରୁଥିବେ, CM11501008995। ଏ ଟିଚର କୋଡ୍ଟା ଆପଣଙ୍କର ହେଉଛି ୟୁଡାଇସ୍ ପ୍ଲସ୍ ଯେଉଁ ଅଛି ଫ୍ରେଣ୍ଡସ୍, ଟିଚର ପ୍ରୋଫାଇଲରେ ସେଠି ଆପଣ ଆରାମସେ ପାଇପାରିବେ। ସେ ଟିଚର କୋଡ୍ଟା ଆପଣ କ'ଣ କରିବେ? ୟୁଜର ନେମ୍ ଆକାରରେ ବ୍ୟବହାର କରିବେ। ବ୍ୟବହାର କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କ'ଣ କରିବେ? ଏଠି ପାସୱାର୍ଡ଼ ମାରିବେ ନାହିଁ, ଯେହେତୁ ଆପଣଙ୍କର ପାସୱାର୍ଡ଼ ନାହିଁ। ତ ଆପଣ କ'ଣ କରିବେ? ଏ ଯେଉଁ ୟୁଜର ନେମ୍ଟା ଆପଣଙ୍କର ଯେଉଁ ଷ୍ଟେଟ୍ କୋଡ୍ଟା ଦେଇ ସାରିଲା ପରେ ରିସେଟ୍ ପାସୱାର୍ଡ଼ ମାରିବେ ଫ୍ରେଣ୍ଡସ୍। ରିସେଟ୍ ପାସୱାର୍ଡ଼ ମାରିଲା ପରେ ଆପଣଙ୍କର ଏପରି ଏକ ସାଇଟ୍ ଖୋଲିଯିବ, ଏପରି ଏକ ପେଜ୍ ପଳେଇ ଆସିବ। ପେଜ୍ ପଳେଇ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏଠି OTP ମାଧ୍ୟମରେ ଆପଣ ହେଉଛି ପାସୱାର୍ଡ଼ ରିସେଟ୍ କରିପାରିବେ କିମ୍ବା ଇମେଲ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? ପାସୱାର୍ଡ଼ ରିସେଟ୍ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍? ତାପରେ ଆପଣ ମନେକର OTP ମାଧ୍ୟମରେ ଚାହାନ୍ତି, ତାହେଲେ ଆପଣଙ୍କର ଯେଉଁ ୟୁଡାଇସ୍ ସାଇଟ୍ରେ କିମ୍ବା ୟୁଡାଇସ୍ ପ୍ଲସ୍ରେ ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ସେଥିରେ ଆପଣଙ୍କର OTPଟା ଯିବ, ଠିକ୍ ଅଛି? ଚାଲନ୍ତୁ ଆମେ ମାରି ଦେଖିବା ଫ୍ରେଣ୍ଡସ୍। ଏଠି ମାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ମାଗୁଛି, ଅର୍ଥାତ୍ ଆପଣଙ୍କର ଯେଉଁ ଟିଚର କୋଡ଼ଟା ମାରିବେ ଫ୍ରେଣ୍ଡସ୍, ତାପରେ ସେଣ୍ଡ OTP ମାରିବେ, ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, ମୋର ତ ଅଲରେଡ଼ି ମୁଁ କରିସାରିଛି, ସେଥିପାଇଁ ଆପଣ ଏଇଟା ମାରିକି ଦେଖିବେ। ମୁଁ ନେକ୍ସଟ ପେଜକୁ ଆପଣଙ୍କୁ ନେଇଯାଉଛି, ଠିକ୍ ଅଛି ଫ୍ରେଣ୍ଡସ୍? ତାପରେ ଏଠି ଦେଖନ୍ତୁ, ଏଠି ୟୁଜର ନେମ୍ ଏଟା ତଥାପି ମୁଁ ମାରୁଛି, ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ସେଣ୍ଡ OTP କରିବେ। ଟିକେ ଫ୍ରେଣ୍ଡସ୍ ରୁହନ୍ତୁ, ମାରିବା CM150 କେତେ ଭଳିଆ। କପି କରିଦେବା ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ଅଲରେଡ଼ି ମୁଁ କରିସାରିଛି, ଆପଣ ସେଇ ଟାଇପ୍ର କରିବେ। ୟୁଜର ନେମ୍ ମାରିବେ, ଆପଣଙ୍କର ଟିଚର କୋଡ଼ଟା CM ଏମିତି ଦୁଇଟା ଆଲଫାବେଟ୍ ଥିବ, ତା ସହିତ ନମ୍ବର ଗୁଡ଼ାକ, ସରି, ହଁ, ନମ୍ବର ଗୁଡ଼ାକ ଥିବ, 10ଟା ପ୍ରାୟ ଅଛି, ଠିକ୍ ଅଛି? ଆପଣ ଦେଖିବେ, ଏଇଟା ମାରି ସାରିଲା ପରେ ରିସେଟ୍ କରିବେ। ତାପରେ ଆପଣଙ୍କୁ ଦେଖେଇଲି ଯେମିତି ଇମେଲ୍ କିମ୍ବା OTP ମାଧ୍ୟମରେ ଆପଣ ରିସେଟ୍ ପାସୱାର୍ଡ଼ କରିପାରିବେ। ପାସୱାର୍ଡ଼ ପାଇଲା ପରେ ଦେଖନ୍ତୁ, ମୁଁ ପ୍ରୋସେସଟା କହୁଛି। ଆପଣଙ୍କ ୟୁଜର ନେମ୍ ଏଠି ମାରିବେ, ତା ସହିତ ଆପଣଙ୍କର ପାସୱାର୍ଡ଼ ଏଠି ମାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୋର ୟୁଜର ନେମ୍ଟା ଅଲରେଡ଼ି ମୁଁ କରିଛି, ଯେହେତୁ ଏଇଟା ମୋର ହେଉଛି, ଦେଖନ୍ତୁ, ଏଠି ମୋର ହେଉଛି ଟିଚର କୋଡ଼ଟା ଅଛି, ତା ସହିତ ମୋର ପାସୱାର୍ଡ଼ଟା ଫ୍ରେଣ୍ଡସ୍ ମୁଁ ଅଲରେଡ଼ି କ୍ରିଏଟ୍ କରିଛି, ଯେହେତୁ ମୁଁ ଲଗ୍ଇନ୍ କରିକି ଦେଖାଉଛି। ଦେଖନ୍ତୁ, ଲଗ୍ଇନ୍ କଲା ପରେ ହେଉଛି, ଦେଖନ୍ତୁ, ପାସୱାର୍ଡ଼ଟା ମାରିବା। ମାରିଲେ ତାପରେ ଆପଣ କ'ଣ କରିବେ? ସାଇନ୍ ଇନ୍ ମାରିଦେବେ ଫ୍ରେଣ୍ଡସ୍। ସାଇନ୍ ଇନ୍ ମାରିଲା ପରେ ଆପଣ ଦେଖନ୍ତୁ, ଡାଇରେକ୍ଟ ଖୋଲିଯିବେ ଆପଣଙ୍କର କ'ଣ ଟ୍ରାନ୍ସଫର ପୋର୍ଟାଲକୁ। ମାଇ ପ୍ରୋଫାଇଲ୍ ଏଠି ଦେଖନ୍ତୁ, ମାଇ ପ୍ରୋଫାଇଲ୍ ସବୁ ଯାକ ଏଠି ଦେଇଛି। ତାପରେ ଆପ୍ଲାଏ ଫର୍ ଟ୍ରାନ୍ସଫର, ଏଠି ଏଇ ଟାଇପ୍ରେ ଆପଣ ସବୁ ପାଇପାରିବେ। ଠିକ୍ ଅଛି। ଯଦି ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଯଦି ଭ୍ୟୁ ପ୍ରୋଫାଇଲ୍ କରିବେ, ତାହେଲେ ଆପଣଙ୍କ ପ୍ରୋଫାଇଲ୍ ସବୁ ଯାକ ଡିଟେଲ୍ ଶୋ କରିବ। ଯଦି ଆପଣ ଏଠି ମାଇ ଆପ୍ଲାଏ ଫର୍ ଟ୍ରାନ୍ସଫର ମାରିବେ, ତାହେଲେ ନିହାତି ଆପଣ ଆପ୍ଲାଏ ଫର୍ ଟ୍ରାନ୍ସଫର ଦେଖିବ। ପ୍ରୋସେସ୍ ଗୁଡ଼ାକ ସବୁ, ଷ୍ଟେପ୍ ଗୁଡ଼ାକ ଆପଣଙ୍କ ସବୁ ଯାକ ଦେଇଛି, ଦେଖିପାରିବେ। Application submission, verification, approval, allocation, transfer order, relieving at the joining, ସବୁ ଯାକ ଆପଣଙ୍କ ଷ୍ଟେପ୍ ଗୁଡ଼ାକ ଦେଇଛି। ଏଇ ଷ୍ଟେପ୍ ଦେଇକି ଆପଣ ଲାଷ୍ଟ ଷ୍ଟେପ୍ରେ ପହଞ୍ଚି ପାରିବେ ଜଏନିଂ ପର୍ଯ୍ୟନ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଖ୍ୟତଃ ଏତିକି ଖୋଲିଲା ପରେ ଆପଣ ହେଉଛି କ'ଣ କରିବେ? ଆପଣଙ୍କର ପ୍ରୋଫାଇଲଟା ଆଗେ ଅପଡେଟ୍ କରିବେ। ଅପଡେଟ୍ ଯେହେତୁ କରିବେ, ଆପଣ ପେଜ୍କୁ ଯିବେ। ଏଠି ଲେଖା ହେଇଛି, ଦେଖନ୍ତୁ, ପେଜ୍ ଲେଖା ହେଇଛି। ପେଜ୍ ଆପଣ କ'ଣ କରିବେ ନା କ୍ଲିକ୍ କଲେ, ପେଜ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଏଠି HRMS ଲେଖା ହେଇଛି। ଏଥିରେ ଆପଣଙ୍କର ଡିଟେଲ୍ ତାକୁ ଆଗ କ'ଣ କରିବେ? ଫିଲ୍ଅପ୍ କରିବେ। ଆପଣ ଅଲରେଡ଼ି ତ ମୋର ଯେହେତୁ ଅଲରେଡ଼ି ଫ୍ରେଣ୍ଡସ୍ ଅପଡେଟ୍ ହେଇଯାଇଛି, ଆଉ କିଛି ଦେଖାଉ ନାହିଁ। ଯଦି ଆପଣଙ୍କର ଅପଡେଟ୍ ହେଇନାହିଁ ତ ଅପଡେଟ୍ କରିବେ। ଅପଡେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ଆସିବେ ଟ୍ରାନ୍ସଫର ଆପ୍ଲିକେସନକୁ। ଠିକ୍ ଅଛି, ଟ୍ରାନ୍ସଫର ଆପ୍ଲିକେସନକୁ ପଳେଇ ଆସିଲେ, ଟ୍ରାନ୍ସଫର ଆପ୍ଲିକେସନରେ ଫ୍ରେଣ୍ଡସ୍ ଏଠି ଟୋଟାଲ ଆପଣଙ୍କର ଡିଟେଲ୍ ଶୋ କରିବେ। ଆପଣଙ୍କର ହେଉଛି ଏମ୍ପ୍ଲୟ କୋଡ଼୍ ମଧ୍ୟ ଶୋ କରିବେ, ନାଁ ଶୋ କରିବେ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସବୁ କିଛି ଶୋ କରିବେ, ଆପଣଙ୍କ ସ୍କୁଲ ନାଁ, ଆପଣଙ୍କର ଷ୍ଟାଟସ୍ ସବୁ କିଛି, ମେରିଟାଲ ଷ୍ଟାଟସ୍ ସବୁ କିଛି ଶୋ କରିବେ ଫ୍ରେଣ୍ଡସ୍। ଏଠି ଇମେଲ୍ ID, ଆପଣ କେଉଁ ପୋଷ୍ଟରେ ଅଛନ୍ତି, ସବୁ କିଛି ଏଠି ଶୋ କରିବ। ଠିକ୍ ଅଛି, ଶୋ କଲା ପରେ ଆପଣଙ୍କର ଲାଷ୍ଟକୁ ଦେଖନ୍ତୁ, ମୁଖ୍ୟତଃ ଏଇ ଜିନିଷଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଟ୍ରାନ୍ସଫର ରିକ୍ୱେଷ୍ଟ ଡିଟେଲ୍, ଯେଉଁଟାକି ଆପଣଙ୍କର ଟ୍ରାନ୍ସଫର ଟାଇପ୍। ଏଠି ଦେଖନ୍ତୁ, ଟ୍ରାନ୍ସଫର ଟାଇପ୍ରେ ଆପଣଙ୍କର କ'ଣ କ'ଣ ଆସୁଛି ଦେଖିବେ। ଏଠି ଟ୍ରାନ୍ସଫର ଟାଇପ୍ ଆପଣଙ୍କର ଏଠି ଇଣ୍ଟର ଡିଷ୍ଟ୍ରିକ୍ଟ କିମ୍ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଆପଣ କିଭଳି ଟ୍ରାନ୍ସଫର କରିବା ପାଇଁ ଚାହାନ୍ତି, ଏଠି ଇଣ୍ଟର କିମ୍ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ସେଠି ମଧ୍ୟ ଆପଣ ଏଇଟା ଫିଲ୍ଅପ୍ କରିବେ। ତା ସହିତ ଗ୍ରାଉଣ୍ଡ ଫର୍ ଟ୍ରାନ୍ସଫର, ଏଠି କେଉଁ ଗ୍ରାଉଣ୍ଡରୁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହାନ୍ତି, ଏଠି ମଧ୍ୟ ଆପଣଙ୍କର ସବୁ ମେନସନ୍ କରିବା ପାଇଁ ପଡ଼ିବ। ମେ ବି ଆପଣଙ୍କର ଇଲନେସ୍, ମ୍ୟୁଚୁଆଲ, ଏଇସବୁ ଜିନିଷ ଆପଣ ଏଠି ମେନସନ୍ କରିବେ। ତା ସହିତ ଫ୍ରେଣ୍ଡସ୍ ଆପଣ ଆସିବେ ଅଣ୍ଡରଟେକିଂ। ଅଣ୍ଡରଟେକିଂ ଯେଉଁଟାକି କନସେଣ୍ଟ ଫର୍ମ ଆପଣଙ୍କୁ ଦିଆଯାଇଥିବ ଫ୍ରେଣ୍ଡସ୍, କନସେଣ୍ଟ ଫର୍ମଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଏଠି ଅପଲୋଡ଼ କରିବେ। ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍ ଆମ ଆସିବା ଏଠିକି ସର୍ଭିସ୍ ବୁକ୍। ଫ୍ରେଣ୍ଡସ୍, ସର୍ଭିସ୍ ବୁକ୍ଟା ନିହାତି ଦରକାର, ସେଥିପାଇଁ ମାଣ୍ଡାଟୋରି ଅଛି। ତ ଆପଣ ସର୍ଭିସ୍ ବୁକ୍ର ଫ୍ରଣ୍ଟ ପେଜ୍ଟା ଏଠି ଲେଖା ହେଇଛି upload the first page, ତାହେଲେ ସର୍ଭିସ୍ ବୁକ୍ର ଆମର ଫାଷ୍ଟ ପେଜ୍ଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ସେଥିପାଇଁ ସର୍ଭିସ୍ ବୁକ୍ଟା ସମସ୍ତେ କାଉଣ୍ଟର ସାଇନ୍ କରିକି ରେଡ଼ି କରିକି ଆକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏତିକି ଗଲା। ତାପରେ ଫ୍ରେଣ୍ଡସ୍ ଆମେ ଦେଖିପାରିବା ଏଠି ଆଡ଼ିସନାଲ୍ ଡକୁମେଣ୍ଟ। ଆଡ଼ିସନାଲ୍ ଡକୁମେଣ୍ଟ ମାନେ ଦେଖନ୍ତୁ, ଆପଣଙ୍କର ଯେତିକି ବି ଅଲଗା ଡକୁମେଣ୍ଟ ଥିବ, ମନେକର ଆପଣ ଇଲନେସ୍ ଗ୍ରାଉଣ୍ଡରୁ ଟ୍ରାନ୍ସଫର କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଥିବ, ଆପଣ ଇଲନେସ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଅଛି କିମ୍ବା ସ୍ପା ରିଲେଟେଡ୍ ଯେତିକି ଡକୁମେଣ୍ଟ ଅଛି, ଆପଣ ଏଥିରେ ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ଲାଷ୍ଟ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ସବମିଟ୍ କରିଦେବେ। ଏତିକି ହିଁ ଆମର ହେଉଛି ଟ୍ରାନ୍ସଫର ଯେତିକି ପ୍ରୋସେସ୍ ଅଛି, ବହୁତ ଇଜି ଫ୍ରେଣ୍ଡସ୍। ତାହେଲେ ଏତିକି କଲା ପରେ ଅଟୋମେଟିକ୍ ଆମର ହେଉଛି ଗଭର୍ଣ୍ଣମେଣ୍ଟ ନେଇଯିବ ଇଏ, ତାପରେ ପ୍ରୋସେସିଂ କରାଇବ। ପ୍ରୋସେସିଂ କରିକି ଆପଣଙ୍କ ମାନେ ଟ୍ରାନ୍ସଫର ହେବ କି ନାହିଁ ଲାଷ୍ଟରେ ବାହାରି ମାନେ ବାହାର କରିଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଲେ କିପରି ଜଣେ ଟିଚର ଟ୍ରାନ୍ସଫର ହେଇପାରିବ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଡିଷ୍ଟ୍ରିକ୍ଟକୁ କିମ୍ବା ଗୋଟେ ଡିଷ୍ଟ୍ରିକ୍ଟ ଭିତରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁଟା କହୁଛେ ଆମେ, ତା ଭିତରେ କିପରି ଟ୍ରାନ୍ସଫର ହେଇପାରିବ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଟୋଟାଲ ଇନଫର୍ମେସନ୍ ପାଇଥିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ। 100% ମୁଁ ଚେଷ୍ଟା କରିଛି ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ। ଯଦି କିଛି ବି ଲ୍ୟାକ୍ ରହିଯାଇଥିବ କିମ୍ବା କିଛି ବି ଆପଣ ପାଇପାରିନଥିବେ ଇନଫର୍ମେସନ୍, କିଛି ଲ୍ୟାକ୍ ରହିଯାଇଥିବ କି ଜାଣିପାରିନଥିବେ, ତାହେଲେ ନିହାତି ତଳେ କମେଣ୍ଟ କରିବେ। ଆମେ ଆପଣଙ୍କର କମେଣ୍ଟକୁ ଆନ୍ସର ଦେବା ପାଇଁ ଚେଷ୍ଟା କରିବୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।